ଟିଟିପିଏସ୍ର ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ନୀତିଗତ ନିଷ୍ପତ୍ତି ହୋଇଛି। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏନେ ଏନ୍ଟିପିସି, ଗ୍ରିଡକୋ ଏବଂ ଶକ୍ତି ବିଭାଗ ମଧ୍ୟରେ ବୈଠକ କରାଯିବ। ପୁଣି ଥରେ କହି ରଖୁଛୁ, ଟିଟିପିଏସ୍ର ନୂଆ ୟୁନିଟ୍ ପାଇଁ ନିଷ୍ପତ୍ତି ହୋଇଛି। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏନ୍ଟିପିସି, ଗ୍ରିଡକୋ ଏବଂ ଶକ୍ତି ବିଭାଗ ମଧ୍ୟରେ ଗୋଟିଏ ବୈଠକ ମଧ୍ୟ ଅନୁଷ୍ଠିତ ହେବ ଖୁବ୍ ଶୀଘ୍ର। ତେବେ ଏନ୍ଟିପିସି ଅଧ୍ୟକ୍ଷ ଗୁରଦୀପ ସିଂଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଟିଟିପିଏସ୍ରେ ଗୋଟିଏ ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଅଧିକ ସୂଚନା ପାଇଁ ଆମ ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଯୋଡ଼ି ହୋଇଛନ୍ତି। ମୃଣାଳ, ଟିଟିପିଏସ୍ର ଗୋଟିଏ ପଟେ ବିବାଦ ଆମେ ଦେଖିଛେ, ଶ୍ରମିକ ଅଶାନ୍ତି ଦେଖିଛେ, କାରଣ କିଛି ୟୁନିଟ୍ ବନ୍ଦ ହେବା ପରେ ବର୍ତ୍ତମାନ ଟିଟିପିଏସ୍ର ଗୋଟେ ନୂଆ ୟୁନିଟ୍ ପାଇଁ ସରକାରଙ୍କ ତରଫରୁ ନୀତିଗତ ନିଷ୍ପତ୍ତି ପାଇଁ ସୂଚନା ଆସି ପହଞ୍ଚୁଛି, କ'ଣ କହିବେ?
ନିଶ୍ଚୟ ବଡ ଖବର। ଯେମିତି ଆପଣ ସୂଚନା ଦଉଥିଲେ ଦର୍ଶକଙ୍କୁ, ଯୋଉଭଳି ଭାବରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯୋଉ ଆଲୋଚନାଟି କରିଛନ୍ତି, ସେଇ ଆଧାରରେ ଯୋଉ ତଥ୍ୟଟି ରହିଛି ଆମ ନିକଟରେ ଯେ ଏନଟିପିସି ର ଅଧ୍ୟକ୍ଷ ଗୁରଦୀପ ସିଂଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଆଲୋଚନାରେ ମୁଖ୍ୟତଃ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଟିଟିପିଏସ୍ ର ନୂଆ ୟୁନିଟ କେମିତି ପ୍ରତିଷ୍ଠା କରାଯାଇ ପାରିବ। କାରଣ ଆପଣ ବିଗତ ଦିନରେ ଯେମିତି ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ଏଇ ଘଟଣାଟିକୁ ନେଇଥିଲେ ଯେ ଟିଟିପିଏସ୍ ଯେତେବେଳେ ବନ୍ଦ ହେଇଯାଉଛି, କାରଣ ସେଠି ପରିବେଶ ମଞ୍ଜୁରୀ ମିଳିନାହିଁ। 22 ତାରିଖ ରାତିରୁ ଯେମିତି ଆପଣ ଜାଣିଛନ୍ତି, ଏନଟିପିସି କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଟିଟିପିଏସ୍ ର 6ଟି ୟୁନିଟକୁ ବନ୍ଦ କରିଦେଇ ଆସୁଥିଲେ।
ଓକେ ମୃଣାଳ, ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆସି ପହଞ୍ଚୁଛି। ପ୍ରଥମେ ଶୁଣିବା, ତାପରେ ଆଲୋଚନାକୁ ଫେରିବା।
ତାଲଚେର ଥର୍ମାଲ ପାୱାର ପ୍ରୋଜେକ୍ଟ ଯେଉଁ ଅଛି ଟିଟିପିଏସ୍ ନୂଆ ୟୁନିଟ୍ କରିବା ବିଷୟରେ ଅଲରେଡ଼ି ଏନ୍ଟିପିସି ଚେୟାରମ୍ୟାନଙ୍କ ସହିତ ମୁଁ ଡିସ୍କସନ୍ କରିଛି ଏବଂ ଖୁବ୍ ଶୀଘ୍ର ଆମେ ନେକ୍ସଟ ମଣ୍ଡେ ଗୋଟେ ମିଟିଂ କରିବୁ NTPC plus energy department, GRIDCO ଆଉ ସବୁ ଅଫିସର୍ସମାନଙ୍କୁ ନେଇକି, ଆଉ ଫ୍ୟୁଚରରେ କେମିତି ନୂଆ ୟୁନିଟ୍ ସେମାନେ ଶୀଘ୍ର ଆରମ୍ଭ କରିପାରିବେ ଏବଂ ଯେଉଁ ଏଜିଟେସନ୍ ଚାଲୁଛି, ସେ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରାଯିବ ଏବଂ ଫ୍ୟୁଚର ଷ୍ଟେପ୍ସ ଯାହା ନେବା ପାଇଁ ଦରକାର ପଡ଼ିବ ସେଇ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଏନ୍ଟିପିସିର ଡିଟେଲ୍ ଡିସ୍କସନ୍ ହେବ।
ଓକେ, ରାଜ୍ୟ ସରକାର ଏବଂ ଏନ୍ଟିପିସି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ, ଯାହା କିଛି ଆବଶ୍ୟକତା କରାଯିବ ସେ ସବୁକୁ ପୂରଣ କରାଯିବ। ମୃଣାଳ, ଆପଣ ଶୁଣୁଥିଲେ ଯେ ଆସନ୍ତା ବୈଠକ ସୋମବାର ଦିନ ମଧ୍ୟ ବସୁଛି। ତେବେ ଶିଳ୍ପାୟନ ମଧ୍ୟରେ ନୂତନ ନିଯୁକ୍ତି ଇଏ ନୂଆ ସୁଯୋଗ ସୃଷ୍ଟି କରିବ।
କହିଲେ ଯେ ବର୍ତ୍ତମାନ ମୁଖ୍ୟ କଥା ହଉଛି ଯୋଉ ଆଧାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠିଟି ଲେଖିଥିଲେ ଏବଂ ଯୋଉ ଉଦ୍ବେଗଟି ଜଣେଇଥିଲେ ଯେ ଯେହେତୁ ଅନେକ ଲୋକଙ୍କର ଜୀବନ ଜୀବିକାର କଥା ଏଠି ଆସୁଛି ଏବଂ ଲୋକଙ୍କର ଜୀବିକା ଯେତେବେଳେ ସେମାନେ ହରଉଛନ୍ତି, ଟିଟିପିଏସ୍ ଯେତେବେଳେ ବନ୍ଦ ହଉଛି, ତେଣୁ ସ୍ୱାଭାବିକ ଭାବରେ ସେଇ ଦୃଷ୍ଟିକୋଣରୁ ମଧ୍ୟ ରାଜ୍ୟ ସରକାର ଦେଖିବାର ଆବଶ୍ୟକତା ଏବଂ ସେଇଭଳି ଭାବରେ ମଧ୍ୟ ଦେଖିଛନ୍ତି। ଯେହେତୁ ମୁଖ୍ୟ ଶାସନ ସଚିବ ଯେମିତି ଆପଣ କହୁଥିଲେ, ଯିଏକି ଏନଟିପିସିର ଅଧ୍ୟକ୍ଷ ଗୁରଦୀପ ସିଂଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉଥିରେ ନୂଆ ୟୁନିଟ ଟିଟିପିଏସ୍ ର ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯିବ ଏବଂ ସେଥିପାଇଁ ଯୋଉ ନୀତିଗତ ନିଷ୍ପତ୍ତି ନିଆଯାଇଛି, ସେଇ ନୀତିଗତ ନିଷ୍ପତ୍ତି ବାବଦରେ ଆଜି ସିଧାସଳଖ ଭାବରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏବଂ ଯେମିତି ସେଇ ସୂଚନାଟି ମଧ୍ୟ ରହିଛି ଯେ କେମିତି ଯୋଉ ବୈଷୟିକ ଦୃଷ୍ଟିକୋଣରୁ ତାକୁ ପ୍ରତିଷ୍ଠା କରାଯାଇ ପାରିବ ଏବଂ ସେଠି ଯୋଉ ଲଜିଷ୍ଟିକ ସପୋର୍ଟ ରହିଛି, କିଭଳି ଭାବରେ ତାକୁ ଖୁବ ଶୀଘ୍ର ପ୍ରତିଷ୍ଠା କରାଯାଇ ପାରିବ, ଯୋଉ ଆଧାରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ତେଣୁ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ମୁଁ ସେଇଥିପାଇଁ କୁହାଯାଇଛି ଯେ ଖୁବ ଶୀଘ୍ର ଗ୍ରିଡକୋ, ଏନଟିପିସି, ଶକ୍ତି ଏବଂ ଯୋଉ ଯୋଉ ବିଭାଗ ଗୁଡ଼ିକ ଏଇ ଟିଟିପିଏସ୍ ୟୁନିଟ ପ୍ରତିଷ୍ଠା ଦିଗରେ କାର୍ଯ୍ୟ ଯୋଗ ଦେବେ, ସେମାନଙ୍କୁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯିବ, ଗୋଟେ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏବଂ ତା ସହିତ ଏଇଠି ଯୋଉ କଥାଟି ସେମିତି ଆଲୋଚନା କରାଯାଇଥିଲା ଯେ ବିଶେଷ କରି ଯୋଉମାନଙ୍କର ସେଠି କ୍ଷତି ଘଟୁଛି, ଜୀବିକା ହରଉଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସାମିଲ କରାଯିବ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ଅଭିଯୋଗ ଗୁଡ଼ିକ ରହିଛି, କେମିତି ସେଗୁଡ଼ିକୁ ସମାଧାନ କରାଯାଇ ପାରିବ, ସେଥିପାଇଁ ଗୋଟେ କାର୍ଯ୍ୟ ଖସଡା ବି ପ୍ରସ୍ତୁତ କରାଯିବ, କାର୍ଯ୍ୟ ଯୋଜନା ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯୋଉ ୟୁନିଟ ଶିଳ୍ପାୟନକୁ ନେଇ ଅନେକ ସମୟରେ ଆମେ ଆଲୋଚନା କରୁଛେ ଯେ ଯୋଉ ୟୁନିଟ ଟିଟିପିଏସ୍ ର ବନ୍ଦ ହେବାକୁ ଯାଉଥିଲା ଏବଂ ଯୋଉଥିପାଇଁ ଅନେକ ତମ୍ବି ତୋଫାନ ହେଇଛି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଯେହେତୁ ଟିଟିପିଏସ୍ ପାଳନ କରିନଥିଲା, ସେଥିପାଇଁ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଥିଲେ, ଯୋଉଥିପାଇଁ ଏନଟିପିସି ପର୍ଯ୍ୟାୟକ୍ରମେ 22 ତାରିଖ ରାତିରୁ ଏନଟିପିସି ର ଯୋଉ ପ୍ରକାରର 6ଟି ୟୁନିଟ ରହିଥିଲା ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରି ଆସୁଥିଲା। ଏବଂ ଆପଣ ଯେମିତି ଜାଣିଛନ୍ତି, 31 ମାର୍ଚ୍ଚ ଆଜି ଶେଷ ଦିନ ରହିଛି, ଯୋଉ ପର୍ଯ୍ୟନ୍ତ ଏହା କେବଳ ଚାଲିପାରିଛି। ତେଣୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଏନଟିପିସିର ଯୋଉ ପୁରୁଣା ୟୁନିଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ବନ୍ଦ ରହିବ। ତେଣୁ ତାରି ଆଧାରରେ ଯୋଉ ଉଦ୍ବେଗଟି ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ ଏବଂ ଯୋଉ ଆଧାରରେ ରାଜ୍ୟବାସୀଙ୍କର ଯୋଉ ସମସ୍ୟାଟି ରହିଥିଲା, ବିଶେଷ କରି ଏଠି ଆମେ ଜାଣିଛେ ଯେ ତାପଜ ବିଦ୍ୟୁତ ଉପରେ ଆମେ ଅନେକ ମାତ୍ରାରେ ବି ନିର୍ଭରଶୀଳ। ତେଣୁ ତାପଜ ବିଦ୍ୟୁତର ଯୋଉ ଉତ୍ପାଦନ ରହିଛି, ଆମେ ଦେଖୁଛେ ଯେତେବେଳେ ଖରାଦିନ ସମୟ ହଉ ବା ବିଭିନ୍ନ ସମୟରେ ଶକ୍ତିର ଚାହିଦା ବି ବଢୁଛି, ସେଇ କ୍ଷେତ୍ରରେ ଅତିକମରେ ଟିଟିପିଏସ୍ ବନ୍ଦ ହେବା ଆଦୌ ରାଜ୍ୟ ପାଇଁ ରାଜ୍ୟର ହିତକର ନ ହେଇପାରେ। ତେଣୁ ସେଇ ଆଧାରରେ ଟିଟିପିଏସ୍ ର ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ଯୋଉ ନୀତିଗତ ନିଷ୍ପତ୍ତି ଏଠି ନିଆଯାଇଛି, ନିହାତି ଭାବରେ ଆଗାମୀ ଦିନରେ ତା ରାଜ୍ୟର ସ୍ୱାର୍ଥ ସାଧନ ନିମନ୍ତେ କାମ କରିବ।
ନିହାତି ଟିକେ ଅଟକେଇବି ଆପଣଙ୍କୁ। ଦେବରାଜ ବିଶ୍ୱାଳ ଆମ ସହ ଯୋଡ଼ି ହୋଇଛନ୍ତି, ପୂର୍ବତନ ସିଇଓ ସେସୁର। ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଯେ ସରକାରଙ୍କ ଦ୍ୱାରା ଏହି ନିଷ୍ପତ୍ତି ଯେ ଟିଟିପିଏସ୍ ର ଗୋଟେ ନୂଆ ୟୁନିଟ୍ ମଧ୍ୟ ନିଷ୍ପତ୍ତି ହୋଇଛି ଆଜି ଆଲୋଚନା ଦ୍ୱାରା?
ଦେଖନ୍ତୁ, ଏଇଟା ତ ଭଲ ନିଶ୍ଚିତ ଭାବରେ ଖବରଟା, ଯୋଉଟା କି ଆହୁରି 4-5 ବର୍ଷ ଆଗରୁ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇ କାମ ଆଗେଇ ପାରିଥାନ୍ତା। ସେତେବେଳେ ରିହାବିଲିଟେସନ ଇସ୍ୟୁ ମଧ୍ୟ କିଛି ହେଇପାରିଥାନ୍ତା। କାରଣ ବର୍ତ୍ତମାନ ଯୋଉଟା ହବ, ସେଥିରେ ନୂଆ ଟେକ୍ନୋଲୋଜି, ଏନଭାରମେଣ୍ଟ ରିକ୍ୱାରମେଣ୍ଟ ସବୁକୁ ନେଇ ଗୋଟେ କଥାଟା ଘଟିବ ଏବଂ ସେଟା ମଧ୍ୟ ମାନେ କଷ୍ଟ ଇଫେକ୍ଟିଭ ହବ। It is dedicated plant for the state, ଯୋଉଟା କି ଅନ୍ୟମାନେ ଏନଟିପିସି ହେଲେ ବି ସେଟା ରାଜ୍ୟ ପାଇଁ, କାରଣ ଇନଫ୍ରାଷ୍ଟ୍ରକ୍ଚର, ଲ୍ୟାଣ୍ଡ ଫ୍ୟାଣ୍ଡ ସବୁ ରାଜ୍ୟ ସରକାର ଦେଇଥିଲେ ସେତେବେଳେ 1993 ମସିହାରେ। ଏଗୁଡ଼ା ଗୋଟେ ଭଲ ପଦକ୍ଷେପ। କିନ୍ତୁ କଥା ହଉଛି, ଏଇଥିରେ କୋଉ ଟାଇପର ପ୍ଲାଣ୍ଟ ହବ, ଥର୍ମାଲ କି ମାନେ ଆପଣଙ୍କର ସୋଲାର କି କଣ ହବ? ମୋଷ୍ଟଲି ଥର୍ମାଲ ରହିବ, କିନ୍ତୁ ଥର୍ମାଲର ନ୍ୟୁ ଟେକ୍ନୋଲୋଜି ଦରକାର, ଯୋଉଥିରେ କି ଇମ୍ପୋର୍ଟେଡ କୋଲ, ଯୋଉ କୋଲଟା ତାଳଚେରରେ ମିଳୁଛି, ସେଥିରେ ବହୁତ ଆସ୍ କଣ୍ଟେଣ୍ଟ ରହିଛି। ତେଣୁ ସେ ଏନିୱେ ଯାହା ବି ସରକାର କରନ୍ତୁ, ସେ that is ମାନେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତୁରନ୍ତ ତା ଦେହରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇଗଲେ ନିଶ୍ଚୟ ଏନଟିପିସି କିଛି କରିଥିବ।
ଠିକ ଅଛି, ଆମେ ମଧ୍ୟ ଏ ଦିଗକୁ ମଧ୍ୟ ଆଲୋଚନାକୁ ନେଇପାରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଯେ ଏନଟିପିସି ସହିତ, ଏନଟିପିସିର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରାଯାଇଛି ସରକାରଙ୍କ ସହିତ, ତେବେ କ'ଣ କେଉଁ ଦିଗକୁ ନେଇ ଏହା ହୋଇପାରେ ଏବଂ ଟିଟିପିଏସ୍ ରେ ଯଦି କୌଣସି ନୂଆ ୟୁନିଟ୍ ଖୋଲେ ତାହେଲେ କେଉଁ ଦିଗକୁ ନେଇ ହେବ?
ଦେଖନ୍ତୁ ଆଜ୍ଞା, ଏ ବିଷୟରେ ଏନଟିପିସି କିଛି ଡିସିସନ ନେଇଥିବ, କାହିଁକି ନା ସେମାନେ ପ୍ଲାଣ୍ଟ କ୍ଲୋଜ କରୁଛନ୍ତି, ତା ପୂର୍ବରୁ ତାଙ୍କର ଇଣ୍ଟରନାଲ ବୋର୍ଡ ଲେଭେଲରେ କିଛି ଗୋଟେ ଡିସିସନ ହେଇଥିବ। ଡିସିସନଟା may be discussed with the government or chief ସେକ୍ରେଟାରୀଙ୍କ ସହିତ କଥା ହେଇଥିବେ ଏବଂ ସେଥିରେ ଗୋଟେ ପଜିଟିଭ ଥିବ, ଯୋଉଥିରେ ଏନଟିପିସି ତ ମନା କରିପାରିବନି ମୁଁ ଏଠି କିଛି କରିବିନି ବୋଲି। ଯୋଉଟା ହବ in the interest of the state ହବ, ନ୍ୟୁ ଟେକ୍ନୋଲୋଜିକି ନେଇ ହବ, ଏନଭାରମେଣ୍ଟର କ୍ଲିୟରାନ୍ସକୁ ନେଇ ହବ ସବୁ ଏବଂ କଷ୍ଟ ଇଫେକ୍ଟିଭ ହବ, ସବୁ ଗୁଡା ବି ରହିବ। ତେଣୁ ଯୋଉଟା ଆମେ ଆଶା କରିବା ପଜିଟିଭ ଏବଂ ଯୋଉଟା ହେଇଥିବ ଡିସ୍କସନ, ଆପଣ ଦେଖିବେ ଦିନେ 2 ଦିନ ଭିତରେ ମଧ୍ୟ ସେଟା ମଧ୍ୟ ଆସିବ ପ୍ରେସକୁ ଆଣ୍ଡ ପବ୍ଲିକ ଆସିବ ଏବଂ it is a good sign। କିଛି ଭଲ କଥା, କିଛି ଅସୁବିଧା ନାହିଁ।
ଓକେ, ଆଜି ହେଉଛି ମାର୍ଚ୍ଚ 31, ଯେମିତିକି ଟିଟିପିଏସ୍ ବନ୍ଦ ପାଇଁ ଆପଣ ଦେଖୁଛନ୍ତି ଏନଜିଟିର ନିଷ୍ପତ୍ତି ପରେ ଏ ଗୋଟେ ତୁମ୍ବି ତୋଫାନ ମଧ୍ୟ ଦେଖିଥିଲା, ଗୋଟେ ବିବାଦୀୟ ପରିସ୍ଥିତି ଉପୁଜିଥିଲା। କିନ୍ତୁ ଏ ମଧ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କେଉଁ ଦିଗକୁ ଆଗକୁ ବଢେଇ ପାରେ, ସୁଯୋଗ ସୃଷ୍ଟି କରିପାରେ ପୁଣି ଥରେ?
ହଁ, ନିଶ୍ଚୟ ସୁଯୋଗ। ନାଇଁ, ଆଉ ତ ରିଭାଇଭାଲ ସେ ୟୁନିଟ୍ ହେଇପାରିବନି, କାରଣ it is scrap ସେଟାକୁ। ତେଣୁ ଆଉ ନୂଆ ଯୋଉ ସୁଯୋଗ ସୃଷ୍ଟି ହବ, ସେଥିପାଇଁ ଆଲୋଚନା ଯୋଉ ଆରମ୍ଭ ହେଲା, ତାର ଗୋଟେ ରୂପରେଖ ମାନେ ଖୁବ ଶୀଘ୍ର ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ଏନଟିପିସି ନବ ଏବଂ ଯୋଉଟା that will be in interest of the state.
ହଁ, ନା ଆଗ ଯୋଉ ଶ୍ରମିକମାନଙ୍କର ଅଶାନ୍ତିକୁ ଦୂର କରିପାରିବ କି? କାରଣ ଏବେ ତ 1 ଲକ୍ଷ ପାଖାପାଖି ଲୋକ ପ୍ରଭାବିତ ହେବେ ଟିଟିପିଏସ୍ ଅଚଳ ଫଳରେ।
ନାଇଁ, ତାଙ୍କର ଏମ୍ପ୍ଲୟି ରହିଛନ୍ତି ମୋଟେ 2000 ଭିତରେ, 1500, କିନ୍ତୁ ପେରିଫେରିଆଲ ଯୋଉ 30-40 ହଜାର ଲୋକ ମାନେ ବ୍ୟବସାୟ ପତ୍ର କରି ଚଳୁଛନ୍ତି, ସେମାନେ ନିଶ୍ଚୟ ଆଫେକ୍ଟେଡ ହେବେ ଏବଂ ସେଥିପାଇଁ ସରକାର, ଏନଟିପିସି ମାନେ ବସି କଣ କରାଯାଇ ପାରିବ, ଏକ୍ସପାନସନ ହେଲେ ମଧ୍ୟ କାମ ଜୁଟିବ ଲୋକଙ୍କୁ, ବିଭିନ୍ନ ପ୍ରକାର ରହିଛି। ତେଣୁ ସେଇଟା ଗୋଟେ ବ୍ରଡ ଡିସ୍କସନ ଦରକାର ସେ ଏନଟିପିସି ସହିତ, ପ୍ଲସ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସହିତ ବି ଦରକାର। କିଛି ରିହାବିଲିଟେସନ ବି କୋଉଟା ହେଇପାରିବ ମାନେ ପାଖାପାଖି ଏରିଆରେ, ସେଠି ସେ ବ୍ରଡ ଇସ୍ୟୁ ଯୋଉଟା କି ସରକାର, ଏନଟିପିସି ଏବଂ କେନ୍ଦ୍ର ସରକାର ବସି ଆଲୋଚନା କରିବା ଦରକାର ଲୋକଙ୍କର।
ମୂଳରୁ ଆଲୋଚନା କଲେ ଶ୍ରୀ ବିଶ୍ୱାଳ, ଯେତେବେଳେ ଗୋଟେ ନୂଆ ୟୁନିଟ୍ ସ୍ଥାପନ ହେବ, ତେବେ ପୂର୍ବରୁ ମଧ୍ୟ ସେ ସମସ୍ତ ଦିଗକୁ ଧ୍ୟାନ ଦେବେ ସରକାର, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଯେ ଅସୁବିଧା କ'ଣ ରହୁଛି।
ହଁ, ଶୁଣନ୍ତୁ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ତ ବିଧେୟ, ଯେହେତୁ ସେମାନେ ଆଫେକ୍ଟେଡ ହେବେ, ତାଙ୍କ ରୋଜଗାର, ତାଙ୍କର ଜୀବିକା ଆଫେକ୍ଟେଡ ହଉଛି, ନିଶ୍ଚିତ ଭାବରେ ତ ସେଇଟା ରହିବ। କିନ୍ତୁ ସେଇଟା କେତେ ଦୂର ମାନେ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ, ସେଇଟା ହଉଛି ବଡ କଥା। ଯୋଉଟା କହିଲେ 3 ବର୍ଷ 4 ବର୍ଷ ଆରମ୍ଭ ହେଇଥିଲେ କଥାଟା ଆଜି ଡିଫରେଣ୍ଟ ଷ୍ଟେପ୍ ନେଇ ସାରନ୍ତାନି। ବଟ୍ ଏନିୱେ କଣ କରାଯିବ ଆଜି? ତଥାପି ରାଜ୍ୟ ସରକାର ତ ଆଲୋଚନା କରିବେ ସେ ଲୋକଙ୍କ ସହିତ, ତାଙ୍କ ସମସ୍ୟା ଉପରେ କରିବେ, ଯେତେ ଦୂର ସମ୍ଭବ ତାଙ୍କୁ ମଧ୍ୟ ମାନେ ସାହାଯ୍ୟ କରିବ ସରକାର, ଚେଷ୍ଟିତ ହେବେ। ଦେଖାଯାଉ କଣ ହଉଛି, ଆମେ ଜାଣିପାରିବା ୟା ଭିତରେ କଣ ପ୍ରୋଗ୍ରେସ ହଉଛି ବୋଧେ ଜାଣିପାରିବା ଅଳ୍ପ ଦିନ ଭିତରେ।
ଓକେ, ଏ ନିଷ୍ପତ୍ତି ଟିଟିପିଏସ୍ ରେ ହିଁ ହେବ, ଏଇ ୟୁନିଟ୍, ନୂଆ ୟୁନିଟ୍, ସେଇଥିପାଇଁ ଏନଟିପି ସହିତ ଆଲୋଚନା ସରିଛି, ଶକ୍ତି ବିଭାଗ।
ନିଶ୍ଚିତ।
ଆଜ୍ଞା, ତ ଏହାକୁ କିଭଳି ଦେଖୁଛନ୍ତି, ଏ ଆବଶ୍ୟକତାକୁ କିଭଳି ଦେଖୁଛନ୍ତି? ଅର୍ଥାତ୍ ଏ ଭିତ୍ତିଭୂମିକୁ ଯଦି ଚିନ୍ତା କରିବେ, ତେବେ ରାଜ୍ୟ ସରକାରଙ୍କ ପାଇଁ ଆଉ ଟିକେ ସରଳ ହେଇପାରେ ୟୁନିଟ୍ ସ୍ଥାପନ ପାଇଁ।
ନିଶ୍ଚିତ, କାହିଁକି ନା ତାର ଗୋଟେ ପଜିଟିଭ କଷ୍ଟ ଇଫେକ୍ଟ ଆସିବନି। ଯଦି ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ, କ୍ୱାର୍ଟର୍ସ ଫ୍ୱାର୍ଟର୍ସ, ସିଭିଲ ୱାର୍କ ସବୁ ରହିଛି, ସେ ଦୃଷ୍ଟିରୁ ତାର ଗୋଟେ ମାନେ ପଜିଟିଭ କଷ୍ଟ ଇଫେକ୍ଟ ରହିବ, କଷ୍ଟ ଉପରେ କମ ପ୍ରଭାବ ଆସିବ।
ତେଣୁ ସେଇଟା ହିଁ ନେଇକିରି ଜିନିଷଟା ଆଗେଇବ, ସେଥିରେ କିଛି ଅସୁବିଧା ନାହିଁ। ଭଲ, ମାନେ ଯୋଉଟା ରାଜ୍ୟ ସରକାର ଆଲୋଚନା କଲେ, ଯାହା ହବ ଶୀଘ୍ର ବାହାରିବା ଦରକାର। ଆଜିକାଲି ମଧ୍ୟ 2-3 ବର୍ଷରେ ମଧ୍ୟ କମିଶନିଂ ଆରମ୍ଭ ହେଇପାରିବ। Not that technology advance ଏତେ ହେଇଗଲାଣି, ସେମାନେ ଆଗରୁ 5 ବର୍ଷ ଲାଗୁଥିଲା, ଏବେ 3 ବର୍ଷରେ ବି କମିଶନିଂ ହେଇପାରିବ।
ମୋଟାମୋଟି ଏଭଳି ଗୋଟିଏ ପ୍ଲାଣ୍ଟ ଯଦି ସ୍ଥାପନ କରିବାକୁ ତାହେଲେ କେତେ ସମୟ ଲାଗେ ଶ୍ରୀ ବିଶ୍ୱାଳ?
ନାଇଁ, ଦେଖନ୍ତୁ, ଆଗେ ଗୋଟେ ଯଦି ମେଗାୱାଟକୁ ଏବଂ ଗୋଟେ ଗେଷ୍ଟେସନ ପିରିୟଡ ଥର୍ମାଲ ପାଇଁ 5 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ସେଟା 3.5 ବର୍ଷରେ ବି ହେଇପାରୁଛି। ଏବଂ ସେଠି ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଅଛି, ଏତେ ଅସୁବିଧା ନାହିଁ। କେବଳ ପ୍ଲାଣ୍ଟ ସାଇଟ୍ କ୍ଲିୟର କରିବାକୁ ପଡିବ। ଅନ୍ୟ ଗୁଡା କ୍ୱାର୍ଟର୍ସ ରହିଛି, ଅନ୍ୟ ଗୁଡା ଗେଷ୍ଟ ହାଉସ ଫେଷ୍ଟ ହାଉସ, ସିଭିଲ ସବୁ ରହିଛି, ଏତେ ଇନଫ୍ରାଷ୍ଟ୍ରକ୍ଚର ଦରକାର ନାହିଁ। କେବଳ ପ୍ଲାଣ୍ଟ ସାଇଟ୍ଟା କ୍ଲିୟର ହେଇକି ସେଇଠି ଆରମ୍ଭ ହେଇପାରିବ କାମ। ତେଣୁ 3 ବର୍ଷ, 3.5 ବର୍ଷରେ ମଧ୍ୟ କମିଶନିଂ ଗୋଟେ ୟୁନିଟ୍ ଆରମ୍ଭ ହେଇପାରିବ। ଆଉ 6-6 ମାସ ଅନ୍ତରରେ ଆଉ ଗୋଟେ ଗୋଟେ ୟୁନିଟ୍ କମିଶନିଂ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦେବରାଜ ବିଶ୍ୱାଳ, ପୂର୍ବତନ ସିଇଓ ସେସୁରୁ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ଅନିଲ ସାମଲ ଆମ ତାଳଚେର ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଅନିଲ, ତେବେ ଏନଟିପିସି ସହିତ ସରକାର ଆଲୋଚନା କରୁଛନ୍ତି, ଟିଟିପିଏସ୍ ରେ ନୂଆ ୟୁନିଟ୍ ସ୍ଥାପନ ହେବ, ତେବେ କିଭଳି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଏ ଖବର ପାଇବା ପରେ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆଜି ଯଦି ଦେଖିବା, ଏଇ ଯୋଉ ଖୁସି ଖବର ବର୍ତ୍ତମାନ ଯଦି ତାହା ସଫଳ ହୁଏ, ତେବେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଗୋଟେ ପ୍ରକାର ଖୁସି ହେବେ ଏବଂ ଯୋଉ ଠିକା ଶ୍ରମିକ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଖୁସି ହେବେ। କିନ୍ତୁ ଆଜିର ଯୋଉ ଯଦି ଦେଖିବା ଘଟଣା, ଯୋଉ ପ୍ରାୟ ଟିଟିପିଏସ୍ ର 6ଟି ୟୁନିଟକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରି ବନ୍ଦ କରିଦିଆଯାଇଥିଲା, ତାକୁ ନେଇକି ଅଞ୍ଚଳରେ ଯୋଉ ଶ୍ରମିକମାନେ ରହିଥିଲେ ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏହାକୁ ନେଇକି ବିଭିନ୍ନ ସଂଗଠନ ମଧ୍ୟ କାଲିଠାରୁ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ତେବେ ଏଇ ଯୋଉ ଘଟଣାକୁ ନେଇକି ଯଦି ନୂଆ ଏକ ପ୍ଲାଣ୍ଟ ତିଆରି ହୁଏ, ତେବେ ଅଞ୍ଚଳବାସୀ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ରାଧେଶ୍ୟାମ।
ଓକେ, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ନିଶ୍ଚୟ ଖୁସିର ଲହରୀ ଆସିବ, କିନ୍ତୁ ଇଏ ଗୋଟିଏ ବଡ଼ ଖବର ଯେ ରାଜ୍ୟ ସରକାର ଏନଟିପି ସହିତ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଟିଟିପିଏସ୍ ରେ ଗୋଟେ ନୂଆ ୟୁନିଟ୍ ସ୍ଥାପନ ହେବ। ବହୁତ ଧନ୍ୟବାଦ ଆପଣ ତାଜା ସୂଚନା ପାଇଁ। ଅନିଲ ସାମଲ ଆମ ତାଳଚେର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।